ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ତିହାର। ଅଗଷ୍ଟ 28 ତାରିଖରେ ପାଳିତ ହେବ ଗଣପର୍ବ ନୂଆଁଖାଇ। ନୂଆଁଖାଇ ତିହାର ପାଳନ କରିବାକୁ ଗାଁଠୁ ସହର ଘରେ ଘରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଁଖାଇ ପର୍ବ ଦିନ ଘରର ମହିଳାମାନେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ନୂଆଁଖାଇ ତିହାରକୁ ଆଉ ମାତ୍ର 8 ଦିନ ବାକି ରହିଛି। ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଦୋକାନ ବଜାରରେ ଜମିଲାଣି ମହିଳାଙ୍କ ଖଚାଖଚ ଭିଡ଼। ହେଲେ ଏବର୍ଷ ନୂଆଁଖାଇ ତିହାରକୁ ନେଇ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶୀ ଖୁସି ଅଛନ୍ତି। ବଜାରରେ 2000 ଟଙ୍କାରୁ ଆରମ୍ଭ ହୋଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନବକୋଠି, ବାନ୍ଧ ଶାଢ଼ୀ, ଅଶ୍ୱିନୀ, ଉତ୍କଳ ଲକ୍ଷ୍ମୀ, ଶିଶୁ ପାଟ, ବାନ୍ଧ ପାଟ, ଧଡ଼ିସ ପଟା, ପଶାପାଲି, ବିଚିତ୍ରାପୁରୀ, ତପୋଇ ବିଭିନ୍ନ କିସମର ସମ୍ବଲପୁରୀ ଶାଢ଼ୀ, ବାନ୍ଧ ଶାଢ଼ୀ ବିକ୍ରି ହେଉଛି। ପୁରୁଖା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମନର ସବୁ ଦୁଃଖକୁ ଭୁଲି ଅଭାବ ସମୟରେ ଭାବ ଏକତାର ତିହାର ନୂଆଁଖାଇ ପାଳନ କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି।
ନୂଆଁଖାଇ ଆଇଲା ମାତ୍ରକେ ଆମର୍ ସମ୍ବଲପୁରୀର ଚାହିଦା ବଢ଼ତି ଚାଲିଲା। କାଁ କରିକି ନୂଆ ନୂଆ ଜିନିଷ୍ ଆମେ ପିନ୍ଧବାର୍ ଲାଗି ଆମେ ନୂଆଁଖାଇ ଗୋଟେ ପରମ୍ପରା ଅଛି। ଆରୁ ଯେହେତୁ ଆମର୍ ନିଜର ଇଷ୍ଟ ଦେବୀକେ ଆମେ ନୂଆ ଲଗାବାର୍ ଲାଗି ହେଲେ ଆମେ ନୂଆ କପଡ଼ା ପିନ୍ଧମୁ, ଆର୍ ସମ୍ବଲପୁରୀ କପଡ଼ା ଆମର୍ ମୁଖ୍ୟ ଭୂମିକା।
ନୂଆଁଖାଇ ତିହାର ଆମର ଆଉ 8 ଦିନ ଅଛି। ଆମର ବରଗଡ଼ ମେହେର ଶାଢ଼ୀ ଦୋକାନରେ ଭଲ ସେଲ୍ ବି ହେଉଛି। ନୂଆଖାଇ ଲାଗି ସମସ୍ତଙ୍କୁ ଗୋଟେ ବହୁତ ଖୁସିରେ କିଣି ବି ଆସୁଛନ୍। ଆମର ସବୁ ପ୍ରକାର ଭେରାଇଟି ବି ରହୁଛେ। ଶାଢ଼ୀରୁ ଛୁଆଙ୍କର ଡ୍ରେସ୍ ଫ୍ରେସ୍ ସବୁ ମିଶିକିରି ରହୁଛେ। ଆଉ କଟନ୍ ଶାଢ଼ୀ, ପାଟ ଶାଢ଼ୀ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ରହୁଛେ।
ତିହାର ବହୁତ ବଢ଼ିଆ ସେଲ୍ ହେଉଛି ଆମର ଦୋକାନରେ। ପାଟ ଶାଢ଼ୀ, ବମକେ ଶାଢ଼ୀ, ଟିସୁ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ଛୋଟ ଛୁଆଙ୍କ ସବୁ ଡ୍ରେସ୍। ସମସ୍ତେ ଏବେ ବହୁତ ଖୁସି, ଦୋକାନ ବହୁତ ଭିଡ଼ ହେଉଛି। ଛୋଟନୁ ବଡ଼ ତ, ଗରିବ ହଉ କି ଧନୀ ହଉ, ସମସ୍ତେ ମିଳିମିଶି କରି ସମ୍ବଲପୁରୀ ଡ୍ରେସ୍ ନୂଆଟା ପିନ୍ଧବାର୍ ସବକର ଆଗ୍ରହ ଥିସି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow-up.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।